ହଠାତ୍ ମମତା ଏମିତି କହିଲେ କାହିଁକି? ଗତକାଲି ନିର୍ବାଚନ ସରିଲା, ତାପରେ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଆସିଲା। ଏକ୍ଜିଟ୍ ପୋଲ୍ରେ ପ୍ରାୟ ଅର୍ଦ୍ଧାଧିକ ଏକ୍ଜିଟ୍ ପୋଲ୍ ପଶ୍ଚିମବଙ୍ଗରେ ଟିଏମସିକୁ ହରଉଛି ଏବଂ ଭାରତୀୟ ଜନତା ପାର୍ଟିକୁ ଜିତଉଛି। କିଛି ଲୋକାଲ ଯେଉଁମାନେ ପଶ୍ଚିମବଙ୍ଗରେ କରିଛନ୍ତି ସର୍ଭେ ଏବଂ ପଶ୍ଚିମବଙ୍ଗର ଲୋକ, ସେମାନଙ୍କ ମଧ୍ୟରୁ ମଧ୍ୟ ଦୁଇ ତିନିଟି ସର୍ଭେ ଭାରତୀୟ ଜନତା ପାର୍ଟିକୁ ନମ୍ବର ୱାନ୍ରେ ରଖୁଛି ଏବଂ ଟିଏମସିକୁ ନମ୍ବର ଟୁରେ ରଖୁଛି। କିନ୍ତୁ କିଛି ରହିଛନ୍ତି, ଯେମିତି ପିପୁଲ୍ସ ପଲ୍ସ କଥା କୁହାଯାଉ କିମ୍ବା ଯେଉଁ ଲୋକାଲ ଗଣମାଧ୍ୟମ ଏବଂ ଲୋକାଲ ବା ରିଜନାଲ ଗଣମାଧ୍ୟମ ଯାହା ରହିଛନ୍ତି, ସେଥିରୁ ଦୁଇ ତିନିଟି ଗଣମାଧ୍ୟମ ରହିଛନ୍ତି ଯିଏକି ଟିଏମସିକୁ ପ୍ରାୟ 180ରୁ 186 ଅଙ୍କ ଦେଉଛନ୍ତି। ଏହାର ଅର୍ଥ ହେଉଛି, ଯଦି ପୋଲ୍ସ ଅଫ୍ ପୋଲ୍ ଆମେ ବାହାର କରୁଛୁ, ଗୋଟିଏ ପ୍ରକାର ନିଷ୍କର୍ଷ ସାମ୍ନାକୁ ଆସୁଛି। ହେଇପାରେ ଯିଏ ଜିତିବ ସିଏ 180ରୁ 190 ଆସନ ଆଣିପାରେ, କିମ୍ବା ଏମିତି ବି ହେଇପାରେ ମମତା 142 43 ଆଣୁଥିବେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ 145 46 ଆଣୁଥିବ ସିଟ୍ ଏବଂ କେହି ସରକାର ତିଆରି କରିବା ପାଇଁ ସକ୍ଷମ ହେଇନଥିବେ ଏବଂ ଗୋଟିଏ ବଡ଼ ଘୋଡ଼ା ବେପାରର କଥା ମଧ୍ୟ ସାମ୍ନାକୁ ଆସୁଛି। ଅର୍ଥାତ୍ ଏବେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ନିର୍ବାଚନର ଫଳ ସମ୍ପୂର୍ଣ୍ଣ ରୂପରେ ଅନପ୍ରେଡିକ୍ଟେବଲ ବା କୁହାଯାଇପାରିବ ନାହିଁ। ଏକ୍ଜିଟ୍ ପୋଲ୍ ଆସିଛି ଏବଂ ତା ପରଦିନ ମମତା ବାନାର୍ଜୀ ଏକ ଭିଡିଓ ତିଆରି କରିଛନ୍ତି। ଭିଡିଓଟି ବୋଧହୁଏ ମମତା ନିଜର ଅଫିସରେ କରିଛନ୍ତି କିମ୍ବା ନିଜ ଘରେ କରିଛନ୍ତି। ସେହି ସ୍ଥାନରେ ସେ କ୍ୟାମେରା ଆଗରେ ଠିଆ ହେଇଛନ୍ତି ଏବଂ କ୍ୟାମେରା ଆଗରେ ଘରେ ଯେମିତି ଶାଢ଼ୀ ପିନ୍ଧନ୍ତି ସେମିତି ଶାଢ଼ୀ ପିନ୍ଧିଛନ୍ତି। ପ୍ରଥମେ ହାତ ଯୋଡ଼ୁଛନ୍ତି ଏବଂ ହାତ ଯୋଡ଼ି କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୁଁ ପଶ୍ଚିମବଙ୍ଗର ଜନତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଭୋଟିଂ ପାଇଁ। ଏବଂ କହୁ କହୁ ସେ ହଠାତ୍ ଅତ୍ୟାଚାରର କଥା କହୁଛନ୍ତି। ଟିଏମସି କର୍ମୀ ଏବଂ ପଶ୍ଚିମବଙ୍ଗର ଜନତାଙ୍କ ଉପରେ ତ ବହୁତ ଅତ୍ୟାଚାର କରାଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଦିଲ୍ଲୀରୁ ଯେଉଁ ଫୋର୍ସ ଆସିଥିଲା, ସେଇ ଫୋର୍ସ ସମ୍ପର୍କରେ କହିଛନ୍ତି ଏବଂ ଏ ଅତ୍ୟାଚାର, କେନ୍ଦ୍ରରୁ ଆସିଥିବା ଫୋର୍ସ, ଲୋକମାନଙ୍କର ଭାବନା ହଠାତ୍ ମମତା ବାନାର୍ଜୀ କହିବା ମୋ ମନରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି।